ଅନ୍ନଦାତାଙ୍କ ଆଖିରେ ଲୁହ। ସମ୍ବଲପୁର ଜିଲ୍ଲାରେ ମିଲରଙ୍କ ମନମାନି ଯୋଗୁଁ ଚାଷୀଙ୍କ ଦୁଃଖ ବଢ଼ିଛି। ଟୋକନ ଧରି ଧାନ ରଖିଥିଲେ ବି ବିକ୍ରି ହୋଇପାରୁନି। ଲଗାତାର ଖରିଫ ଋତୁଠାରୁ ରବି ପର୍ଯ୍ୟନ୍ତ ସବୁବେଳେ ଚାଷୀ ଧାନ ବିକ୍ରି କରି ନପାରି ହୀନସ୍ତା ହେଉଛି। ବର୍ଷ ତମାମର ପରିଶ୍ରମକୁ ବିକ୍ରି କରିବା ପାଇଁ ମଣ୍ଡି ଓ ମିଲ୍ରେ ଚକ୍କର କାଟୁଛି ଚାଷୀ। ପ୍ରଥମେ ମଣ୍ଡିରେ ବହୁ ମୁସ୍କିଲରେ ଧାନ ଦେବା ପରେ ଚାଷୀ ପହଞ୍ଚିଛି ମିଲ୍ରେ। ହେଲେ ମିଲ୍ ମାଲିକ ଓ ଜିଲ୍ଲା ପ୍ରଶାସନର ମଧୁଚନ୍ଦ୍ରିକା ମିଲର ଧାନ ନେଉନଥିବା ଅଭିଯୋଗ ହୋଇଛି। ଦିନରାତି ମିଲ୍ ସାମ୍ନାରେ ଧାନକୁ ଜଗି ରହିଛି ଚାଷୀ। ତୁରନ୍ତ ସମାଧାନ ନହେଲେ ପୁଣି ଥରେ ଆନ୍ଦୋଳନ କରିବାକୁ ଚାଷୀ ସଜବାଜ ହେଲେଣି।
ଚାର୍ଜଟା ଦିନକୁ 1000 ଲେଖା, 7000 ଟଙ୍କା ଆମର ହେଉଛି, 8000, 7000 ଗାଡ଼ି ଭଡ଼ା ଗୋଟେ ଟ୍ରକ୍କେ, ଆଉ ତାର ବାହାରେ ରିଟର୍ନ ଚାର୍ଜ ଦିନକୁ 1000 ଲେଖା।
ମନ୍ତ୍ରୀ କହିଥିଲେ ମିଲ୍ ଖାଲି ହେବା ବୋଲି, କିଛି ବି ଖାଲି ନାଇଁ ପାରବା।
କିଛି କରି ନାଇଁ ପାରବାର, ଖାଲି ମିଛ ପ୍ରତିଶ୍ରୁତି ଦେଇଛନ୍ ମନ୍ତ୍ରୀ, ଠକିଦେଲେ ଆମକୁ, ପଲାଲେ ମନ୍ତ୍ରୀ।
କେତେ ମୁସ୍କିଲ ଆଜ୍ଞା, ଝାଲ ଫାଲ ବାହାରି ଯାଉଛେ। ଡ୍ୟୁଟି ଛାଡ଼ିକରି ଦା ନାଇଁ ଆସନ୍ ଯେ ମୁଇଁ ଆଉଛେଁ ମିଲ୍କେ। କାଲ୍ ଆଇଲି ସକାଳୁ ବେଲଗୁଡ଼ା ଇନୁ ଖାଇବାର୍ କେ ନାଇଁ ମିଳିଲା, ହେନ୍ତି ଭୁକେ ଗଲି। ଆଜ୍ ଫେର୍ ଆଇଛେଁ ସକାଳୁ ଖାଲି ହେବା ବୋଲିକରି, ଆଜକା ବି ଖାଲି ନୁହେଁ ହୁଏ।
କାଁ ବୋଲି କହୁଛନ୍?
ଖାଲି ହେଇଯିବା ବୋଲଛନ୍ ଆଜକା।
ବାକି ନାଇଁ ହେଇପାରବା।
ନାଇଁ ହେଇପାରବାର୍। ବାକି ଗେଟ୍ ନ ଲାଗଲା ନା ମୋର୍ ଗାଡ଼ି ଇହାଚିନି